ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଭାଷା କାର୍ଯ୍ୟପୁସ୍ତିକା ଯେଉଁ ଆମକୁ ଦିଆଯାଇଛି କାର୍ଯ୍ୟପୁସ୍ତିକା, ତା'ର କାର୍ଯ୍ଯଫର୍ଦ୍ଦ-୧ କରିବା। କାର୍ଯ୍ଯଫର୍ଦ୍ଦ-୧ କରିବା। ତ ପିଲାମାନେ ଦେଖ, କାର୍ଯ୍ଯଫର୍ଦ୍ଦ-୧ରେ କ'ଣ ଅଛି? 1 ନମ୍ବର ଦେଖ, ଚିତ୍ର ସହ ଶବ୍ଦକୁ ଗାର ଟାଣି ଯୋଡ଼। ଅଛି ଗଛ, ବଲ୍, କଢ଼, ବଗ, ନଖ। ତ ଗଛ କେଉଁଟା? ଗଛ, ହଁ ଗଛ, ଠିକ୍ କହିଲ। ଗଛକୁ ଗଛ ସହିତ ଗାର ଟାଣିବା ନାଇଁ? ଆଉ ବଲ୍କୁ ବଲ୍ ସହିତ, କଢ଼କୁ କଢ଼ ସହିତ, ଆଉ ବଗକୁ ବଗ ସହିତ, ନଖକୁ ନଖ ସହିତ ଗାର ଟାଣିବା। ଦେଖ, ମୁଁ ଗାର ଟାଣି ଦେଇଛି। ଦେଖ, ଏମିତି ତୁମେ ପେନସିଲରେ ଗାର ଟାଣିବ। ଗଛ ଗଛ, କଢ଼ କଢ଼, ଦେଖୁଛ? ଅନ୍ୟ କଲର୍ରେ ଦେଇଛି ଜାଣିପାରିବ ବୋଲି। ଦେଖ, ବଲ୍ ବଲ୍, ହଁ, ବଗ ବଗ, ଦେଖ, ନଖ ନଖ, ଗାର ଟାଣିଛି। ତୁମେ ଏପରି ତୁମର କାର୍ଯ୍ଯଫର୍ଦ୍ଦ-୧ରେ ଗାର ଟାଣିବ। ହଁ, ତାପରେ 2 ନମ୍ବର ଦେଖ, ଚିତ୍ରର ନାମ କହ, ଏକା ଭଳି ଶୁଣାଯାଉଥିବା ଶବ୍ଦ ସହ ଯୋଡ଼। ଚିତ୍ରର ନାମ କହ। ଦେଖ, ଏଇଟା କ'ଣ? ବରା, ହଁ, ନଳ, ପର, ମଗ, ଖଟ, କଳ, ଜଗ, ଜଗ ହଲନ୍ତି ଅଛି, ଜଗ, ତାରା, ଘଟ, ଝର। ଚିତ୍ରର ନାଁ କହିଲା। ତାପରେ କ'ଣ କୁହାଯାଇଛି? ଏକା ଭଳି ଶୁଣାଯାଉଥିବା ଶବ୍ଦ, ଏକା ଭଳି, ଯେପରି ବରା ତାରା, ବରା ସହିତ ତାରାକୁ ଯୋଡ଼ିବା। ନଳ କଳ, ନଳ ସହିତ କଳକୁ ଯୋଡ଼ିବା। ପର, ପର ଘର ଅଛି, ଦେଖ, ନାଇଁ ଝର ଅଛି। ପର ଝର, ପର ସହିତ ଝରକୁ ଯୋଡ଼ିବା। ମଗ ଜଗ, ମଗ, ଏଇଟା ମଗ ହେଇଥିଲେ ଜଗ ହେଇଥାନ୍ତା, ଚଳିବ। ମଗ ଜଗ, ଖଟ ଆଉ ଘଟ, ଖଟ ସହିତ ଘଟକୁ ଯୋଡ଼ିବା। ଦେଖ, ମୁଁ ଯୋଡ଼ି ଦେଇଛି। ବରା ତାରା, ନଳ କଳ, ପର ଝର, ମଗ ଜଗ, ଖଟ ଘଟ। ତୁମେ ଏପରି ତୁମର କାର୍ଯ୍ଯଫର୍ଦ୍ଦ-୧ରେ ଥିବା 2 ନମ୍ବରରେ, ହଁ, 2 ନମ୍ବରକୁ ଏମିତି ଗାର ଟାଣି ଯୋଡ଼ିବ, ପଢ଼ିବାକୁ ଚେଷ୍ଟା କରିବ। ହଁ, ତାପରେ 3 ନମ୍ବର ଦେଇଛି ଚିତ୍ର ପୂରଣ କର। ଦେଖ, ଅଧା ଚିତ୍ର କରିଛି ଆଉ ଏପରି ବିନ୍ଦୁ ବିନ୍ଦୁ ଦେଇଛି, ବିନ୍ଦୁ ଗୁଡ଼ିକୁ ଯୋଡ଼ିଦେଲେ ଚିତ୍ର ପୂରଣ ହେଇଯିବ। ପେନସିଲରେ କରିବ, ନହେଲେ କଲର୍ରେ କରିବ, ହଁ, ସୁନ୍ଦର ଦେଖାଯିବ। ଦେଖ, ପ୍ରଥମେ ପେନସିଲରେ କରିବ। ହଁ, ଏଇଟା ଅଧା କରିଛି, ଏଇ ଅଧାକୁ ବିନ୍ଦୁକୁ ଯୋଡ଼ିଦେଲେ ଚିତ୍ର ପୁରା ହେଇଯିବ। ଏଇଟା ବି 1 2 3 4, ଚାରିଟି ଦେଇଛି, ଚାରିଟିକୁ ବିନ୍ଦୁ ଯୋଡ଼ି ତୁମେ ଚିତ୍ରକୁ ସମ୍ପୂର୍ଣ୍ଣ କରିବ। 5 ନମ୍ବର ଦେଇଛି ତୁମର, 2 3 ଗଲା, 4 ନମ୍ବର ଦେଇଛି ରଙ୍ଗ ଦିଅ। ଏହାକୁ ରଙ୍ଗ ଦେବ। ଏଇଟା କ'ଣ କି? ହଁ, ବଲ୍। ଏ ବଲ୍କୁ କଲର୍ କରିବ। ଆଉ କିଛି ଅଧିକା କାମ କରିବା ପିଲେ, ତୁମେ ଖାତାଟିଏ କରିବ। ଆଉ ଗୋଟିଏ ଖାତା କରିବ, ସାଧା ଖାତାଟେ। ଆଉ ସେଥିରେ ଏଇଟା ସବୁ କରିବ। ଦେଖ, ଏଇଟା କ'ଣ କି? ହଁ, ପଢ଼ି ଦେଖ। କାଉ। ହଁ, ଏଇଟା କଉ ନୁହେଁ, କାଉ। କ'ଣ? କଉ କାଉ ଲେଖା ହେଇଛି। ତ ତୁମେ କ'ଣ କରିବ? କାଉ।
ତ କାଉକୁ 5 ଥର ଲେଖିବ। କେତେ ଥର ଲେଖିବ? କାଉକୁ 5 ଥର ଲେଖିବ। ହଁ, ତାପରେ ଦେଖ, ମଗ ବଗ। ଏଇଟା କ'ଣ କି? ବଗ କି ମଗ? ହଁ, ବଗ। ବଗକୁ 5 ଥର ଲେଖିବ, ହଁ, ସେ ଖାତାରେ। ତାପରେ ଏଇଟା ବରା ତାରା। କ'ଣ ଏଇଟା? କ'ଣ କି? ହଁ, ବରା। ତ ବରାକୁ 5 ଥର ଲେଖିବ। ବରା, ବରା। ହଁ, ତାପରେ ଦେଖ, ଏଇଟା କ'ଣ? ଘଟ ବଟ। ଘଟ କହିଲେ ମାଠିଆ, ବଟ କହିଲେ ବରଗଛ। ତ କ'ଣ ହେବ ଏଇଟା? ହଁ, ଘଟ, ଘଟ, ଠିକ୍ କହିଛ। ତ ଘଟକୁ 5 ଥର ଲେଖିବ। ହଁ, ତାପରେ ଦେଖ, ପର ଘର। ଏଇଟା କ'ଣ? ହଁ, ପର। ତ ପରକୁ 5 ଥର ଲେଖିବ। ଏଇଟା ନଖ ନଟ। ତ ଏଇଟା କ'ଣ? ନଖ। ହଁ, ତ ନଖ, ନଖକୁ 5 ଥର ଲେଖିବ। ହଁ, ତାପରେ ଆଉ ଟିକେ ଗୋଟେ କାମ କରିବ, ଏଟାକୁ ଗୋଲ ଗୋଲ କରି ଲେଖିଦେବ। ହଁ, ଟିକେ ପଢ଼ିଦେବା। ଦେଖ, କଉ କଟକ କବାଟ, କମଳା କଦଳୀ କରତ, କରେ ଶବଦ ଲେଖିବି ବୋଲି କବାଟ ଦେଲି, କବାଟ କଲା କଟ କଟ, ମନଟା ମୋର ଛଟପଟ, ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ତ ଏଥିରେ କ ବେଶୀ ଅଛି। କ'ଣ ଅଛି? କ। କଦଳୀ ଦେଖୁଛ? ହଁ, କ। ତ କ ଅକ୍ଷର ଲେଖି ପକେଇବ, ଏହାକୁ ଗୋଲ ଗୋଲ କରି ଲେଖିଦେବ। ଆଉ କ ତଳେ ଗାରଟେ ଲେଖା ଦେଇଦେବ। କ ଅକ୍ଷର ତଳେ ଗାରଟେ ଦେବ। ହଁ, କଉ, କଟକ, କବାଟ, କମଳା, କଦଳୀ, କରତ, କ। ହଁ, କବାଟ, କବାଟ, କଟ କଟ। ହଁ, ତ ଏଇ ଯେତେ କ ଅଛି ସବୁ କକୁ କ ତଳେ ଗାର ଦେବ। ହଁ, ତାପରେ ଅଛି, ଚକରେ ଥାଏ ଅଖ, ହାତରେ ଥାଏ ନଖ, ବହିକୁ ସାଇତି ରଖ, 7 ଦିନେ କାଟ ନଖ, 7 ଦିନେ ଯେବେ କାଟିବ ନଖ, ରୋଗ ନ ଆସିବ ତୁମରି ପାଖ। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ତାହେଲେ ଏଥିରେ ଥିବା ଖ, ଖ ଅକ୍ଷର ତଳେ ଗାର ଦେବ। ଗୋଲ ଗୋଲ କରି ଲେଖିବ ଆଉ ଖ ତଳେ ଗାର ଦେବ। ହଁ, ଏ ଖ ତଳେ ଗାର ଦେବ। ପାଖ, ନଖ, ନଖ, ରଖ, ନଖ, ଅଖ। ହଁ, ତାପରେ ଦେଖ, ଗଗନ ମଗନ ଲଗନ, ପାଠରେ ହୁଅ ମଗନ, ପାଠରେ ମଗନ ହୋଇବ ଯେବେ, ସଭିଙ୍କ ଆଗରେ ରହିବ ତେବେ। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ଏଥିରେ ଥିବା ଗ ଅକ୍ଷରକୁ ଗୋଲ ବୁଲିବ। ଗ ଗ ନ, ମ ଗ ନ ଗ, ଲଗନ ଗ। ହଁ, ପାଠରେ ହୁଅ ମଗନ, ଗ ମଗନ। ହଁ, ତ ଯେତେ ଗ ଅଛି ତାକୁ ଗୋଲ ବୁଲେଇଦେବ। ହଁ ପିଲେ, ଆଉ ଗୋଲ ଗୋଲ କି ଲେଖିଦେବ ସେ ଖାତାରେ। ମୁଁ ଯେବେ ଯିବି, ହଁ, ତୁମ ଖାତା ଦେଖିବି। ଘଟ ଘଟଣା ଘଟ ଗାଁ, ଘଟ ଗାଁରେ ଅଛନ୍ତି ମା, ଘରେ ରଖିଛ ଯେତିକି ଘିଅ, ଘିଅ ଘେନିକି ବାହାର ହୁଅ। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ଏଥିରେ ଥିବା ଘକୁ ଗୋଲ ବୁଲିବ। ଘଟ ଘଟଣା ଘଟ ଗାଁ, ଘଟ ଗାଁରେ ଅଛନ୍ତି ମା, ଘରେ ରଖିଛ ଯେତିକି ଘିଅ, ଘିଅ ଘେନିକି ବାହାର ହୁଅ। ତ ଏଇ ଘକୁ ଗୋଲ ବୁଲେଇଦେବ। ହଁ, ଆଉ ମୋ ଖାତାରେ ଗୋଲ ଗୋଲ କରି ଲେଖିକି ଗୋଲ ବୁଲେଇକି ରଖିଥିବ ପିଲେ, ତାରିଖ ଦେଇଥିବ। ହଁ, ଆଉ ମୁଁ ଯିବି ତୁମ ଖାତା ଦେଖିବି। ହଁ, ଯେବେ ଯିବି ଦେଖିବି। ତ କରିକି ରଖିଥିବ ପିଲେ, ସୁନ୍ଦର ସୁନ୍ଦର କରି ଗୋଲ ଗୋଲ କରି ଲେଖିଥିବ। ଆଉ ଯିଏ ପାରିବ ଏଥିରେ ପଠେଇବ, ମୋବାଇଲରେ ପଠେଇବ। ହଁ, ଯିଏ ପଠେଇବ ଆଗ ତା ମୁଣ୍ଡରେ ପାଗ। ଯିଏ ଆଗ କରିକି ପଠେଇବ ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।